WTC ତଥା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍‌ର ଫାଇନାଲ ପାଇଁ ଭାରତୀୟ ଦଳର ଘୋଷଣା କରାଯାଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜୁନ୍ 7ରୁ 11 ଜୁନ୍ ପର୍ଯ୍ୟନ୍ତ ଇଂଲଣ୍ଡର ଓଭାଲରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଭାରତୀୟ ଚୟନକର୍ତ୍ତା ମିଷ୍ଟର 360ଙ୍କୁ ଦଳରୁ ବାହାର କରିଦେବା ଫଳରେ ତାଙ୍କର ଟେଷ୍ଟ କ୍ୟାରିୟର ଏକ ପ୍ରକାର ଖତମ ହୋଇଯାଇଛି। ସୂଚନା ଅନୁସାରେ, ଶିବ ସୁନ୍ଦର ଦାସଙ୍କ ଅଧ୍ୟକ୍ଷତାରେ ଗଠିତ ଭାରତୀୟ ସିଲେକ୍ସନ କମିଟି ମିଷ୍ଟର 360 ବା ସୂର୍ଯ୍ୟକୁମାର ଯାଦବଙ୍କୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍‌ର ଫାଇନାଲ ପାଇଁ ଘୋଷିତ ଭାରତୀୟ ଦଳରେ ଜାଗା ଦେଇନାହିଁ। ଭାରତୀୟ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଆହତ ହେବା ଫଳରେ ସୂର୍ଯ୍ୟକୁମାର ଯାଦବ ତାଙ୍କ ସ୍ଥାନ ନେବାର ସମ୍ଭାବନା ବେଶ୍ ଅଧିକ ଥିଲା। କିନ୍ତୁ ଦୀର୍ଘ 15 ମାସ ପରେ ଚଳିତ ଆଇପିଏଲରେ ଦ ୱାଲ୍ ବା ଭାରତୀୟ କ୍ରିକେଟ ଦଳର ପ୍ରାଚୀର କୁହାଯାଉଥିବା ରାହୁଲ ଦ୍ରାବିଡ଼ଙ୍କ ଶିଷ୍ୟ ଆଜିଙ୍କ୍ୟ ରାହାଣେଙ୍କର ଧମାକାଦାର ଏଣ୍ଟ୍ରି ଫଳରେ କ୍ଷୀରରୁ ମାଛି କାଢ଼ିଲା ଭଳି 360ଙ୍କୁ ଦଳରୁ କାଢ଼ିଦେଇଛି ସିଲେକ୍ସନ କମିଟି। ତେବେ ଯଦି WTC ଫାଇନାଲରେ ଆଜିଙ୍କ୍ୟ ରାହାଣେଙ୍କ ବ୍ୟାଟ୍ କଥା କହେ, ତାହେଲେ ସୂର୍ଯ୍ୟକୁମାର ଯାଦବଙ୍କର ପାଟି ଚୁପ୍ କରି ରହିବା ଏକ ପ୍ରକାର ସୁନିଶ୍ଚିତ ହୋଇଯିବ। କାରଣ ବିରାଟ କୋହଲି, ଚେତେଶ୍ୱର ପୂଜାରା, କେ.ଏଲ୍. ରାହୁଲ ଏବଂ ଆଜିଙ୍କ୍ୟ ରାହାଣେଙ୍କ ଭଳି ଶକ୍ତିଶାଳୀ ମଧ୍ୟକ୍ରମକୁ ଭାଙ୍ଗି ଭାରତୀୟ ଦଳରେ ସ୍ଥାନ ପାଇବା ସୂର୍ଯ୍ୟକୁମାରଙ୍କ ପାଇଁ ଏକ ପ୍ରକାର କଷ୍ଟକର ହୋଇପଡ଼ିବ। ତେବେ ଏହି ଘଟଣା ବର୍ତ୍ତମାନ ଭାରତୀୟ କ୍ରିକେଟ ପ୍ରଶଂସକମାନଙ୍କ ମଧ୍ୟରେ ଏକ ମୃଦୁ ଭୂମିକମ୍ପ ସୃଷ୍ଟି କରିଛି। କେତେକ ଏହା ସୂର୍ଯ୍ୟକୁମାରଙ୍କ ଟେଷ୍ଟ କ୍ୟାରିୟରର ଅନ୍ତ କହୁଥିବା ବେଳେ ଆଉ କେତେଜଣ ମିଷ୍ଟର 360 ଆଉ ଟେଷ୍ଟ ମ୍ୟାଚ୍ ଖେଳିବେନି ବୋଲି କହିଛନ୍ତି। ପ୍ରତିଦିନ ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।